अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁନୀଲ, ଏଇ ନିଷ୍ପତ୍ତି ମୁଁ କାଲି ତମ ଆଗରେ ହିଁ ଭାଗ୍ୟଙ୍କୁ ଶୁଣେଇକି ଆସିଛି। ତାପରେ ବି ତମେ ମତେ ଆଜି ଏ ପ୍ରଶ୍ନ କାହିଁ ପଚାରୁଛ?
ରେଖା, ନାଇଁ, ମାନେ ମୁଁ କ'ଣ କହୁଥିଲି କି କାଲି ପର୍ଯ୍ୟନ୍ତ ତମେ ସମସ୍ତଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଥିଲ ଆଉ ଭାଗ୍ୟଙ୍କ ଉପରେ ବି ରାଗିଥିଲ, କିନ୍ତୁ ତମେ ତ ଭାଗ୍ୟଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିସାରିଲଣି ଆଉ ଭାଗ୍ୟ ବି ଏକଥା ସ୍ୱୀକାର କରିଦେଲେ ଯେ ତମେ ନିର୍ଦ୍ଦୋଷ ବୋଲି। ଆଉ ଗୋଟେ ରାତି ବି ବିତି ସାରିଲାଣି। ମୋତେ ଲାଗିଲା କି ତମର ଭାଗ୍ୟଙ୍କ ଉପରେ ରାଗ କମି ଯାଇଥିବ ଆଉ ଫ୍ୟୁଚରରେ ଯଦି ହୁଏ ବି ତମେ ତାଙ୍କ ଉପରେ ଆଉ ରାଗିବନି। ସେତେବେଳେ କ'ଣ ତମେ ଭାଗ୍ୟଙ୍କ ଠାରୁ ଦୂରରେ ରହିବାକୁ ଚିନ୍ତା କରିବ?
ରେଖା,
ତମେ ଏଠିକି କ'ଣ ପାଇଁ ଆସିଛ ଭାଗ୍ୟ?
ତମକୁ ସରି କହିବା ପାଇଁ। ପ୍ଲିଜ ରେଖା, ମୋ ଭୁଲ ପାଇଁ ମତେ କ୍ଷମା କରି ମୋ ସହିତ ଆମ ଘରକୁ ଫେରି ଚାଲ। ରେଖା ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ତମମାନେ ବି ଜାଣି ରଖ ଯେ ଇଏ ହଉଛନ୍ତି ଜଣେ ମର୍ଡର। ଚାଲ। ପ୍ଲିଜ ରେଖା, ମୋ ସହିତ ଆମ ଘରକୁ ଫେରି ଚାଲ। ମୁଁ ସତରେ ତମକୁ କ୍ଷମା ମାଗିବା ପାଇଁ ଆସିଛି। ପ୍ଲିଜ ମତେ କ୍ଷମା କରିଦିଅ।
ଶୁଭ୍ରା, ଏସବୁ କ'ଣ ଚାଲିଛି? ତମକୁ କ'ଣ ଲାଗୁଛି ଭାଗ୍ୟଙ୍କୁ ରେଖା ଏତେ ଜଲ୍ଦି କ୍ଷମା କରିଦେବେ ଆଉ ତାଙ୍କ ସାଙ୍ଗରେ ତମ ଘରକୁ ନେଇକି ପଳେଇବେ?
ସୁନୀଲ, ତମେ ନା ମୋ ଭାଇକୁ ଚିହ୍ନିନ ଆଉ ମୋ ଭାଇ ରେଖା ଭାଉଜଙ୍କୁ କେତେ ଭଲ ପାଏ ସେ ବିଷୟରେ ବି ଜାଣିନ। ତମେ ଦେଖିବ ମୋ ଭାଇ କେମିତି 2 ମିନିଟ୍ ଭିତରେ ରେଖା ଭାଉଜଙ୍କୁ ମନେଇକି ତାଙ୍କ ସାଙ୍ଗରେ ଘରକୁ ନେଇକି ଯିବ।
ତମେ କ'ଣ ଭାବିଛ ଭାଗ୍ୟ? ଯେତେ ସହଜରେ ତମେ ମତେ ମର୍ଡରର ବୋଲି କହିଦେଇଥିଲ, ସେତିକି ସହଜରେ ତମେ ଆସିକି ମତେ କ୍ଷମା ବି ମାଗିଦବ? ସେଦିନ ତମେ ମତେ ମର୍ଡରର କହିକି ତମ ଘରୁ ଧକ୍କା ମାରିକି ବାହାର କରିଥିଲ ନା, ଆଜି ଆସିକି ମୋ ସାମ୍ନାରେ ଠିଆ ହେଇକି ମତେ ସରି କହିକି ଘରକୁ ଯିବା ପାଇଁ ବି କହୁଛ। ହଁ, ତମକୁ କ'ଣ ଲାଗୁଛି ତମେ ଏଠି ଆସିକି ମତେ ସରି କହିଦେଲେ ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲିଯିବି? ନାଇଁ ଭାଗ୍ୟ, ସେମିତି କେବେ ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।